ପ୍ରତିଘାତ ମଧ୍ୟରେ ବିତିଯାଇଛି ଗୋଟିଏ ବର୍ଷ। ଏହି ବର୍ଷକ ଭିତରେ ଜେ.ଏନ୍.ଇ ଓଡ଼ିଆ ବହୁ ବାଧା ବିଘ୍ନକୁ ସାମ୍ନା କରିଛି। ହେଲେ କାହା ଧମକରେ ଡରିଯାଇନି କି କାହା ଚାପରେ ଚାପି ହୋଇଯାଇନି ଜେ.ଏନ୍.ଇ ଓଡ଼ିଆ। ଜନସାଧାରଣଙ୍କ ହିତରେ ପ୍ରସାରଣ କରିଛି ଖବର। ଲୋକଙ୍କ ସମସ୍ୟାକୁ ଅଗ୍ରାଧିକାର ଦେଇଛି ଜେ.ଏନ୍.ଇ ଓଡ଼ିଆ। ପ୍ରଶଂସା ପାଇଁ ନୁହେଁ, ବରଂ ସତ୍ୟର ଉନ୍ମୋଚନ ପାଇଁ ଧାଇଁଛି ଜେ.ଏନ୍.ଇ ଓଡ଼ିଆ। ଗରିବ ଖଟିଖିଆଙ୍କ ସ୍ୱର ହୋଇ ଛିଡ଼ା ହୋଇଛି। ଅସହାୟଙ୍କ ପାଇଁ ଆଶାବାଡ଼ି ସାଜିଛି ତ ମାଫିଆ ଓ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ମେଘନାଦ ପ୍ରାଚୀର ହୋଇ ଛିଡ଼ା ହୋଇଛି। ଖବର ନୁହେଁ, ଖବର ପଛରେ ଲୁଚି ରହିଥିବା ସତ୍ୟକୁ ପଦାକୁ ଆଣିଛି ଜେ.ଏନ୍.ଇ ଓଡ଼ିଆ। କେତେବେଳେ ସରକାରଙ୍କ ଯୋଜନା ଓ ତାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ମଧ୍ୟ ଉଠାଇଛି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ଗାଁର 200 ପରିବାର ପାଣି ପାଇଁ ଡହଳ ବିକଳ ହେଉଥିଲେ। ଖବର ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କଠାରୁ ସମସ୍ୟା ବୁଝିଥିଲା ଜେ.ଏନ୍.ଇ ଓଡ଼ିଆ। ପରେ ସରକାରଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଥିଲା। ସମସ୍ୟା ବୁଝିଥିଲେ ଆଉ ଦୂର ହୋଇଥିଲା ଲୋକଙ୍କ ପାନୀୟ ଜଳ ସମସ୍ୟା।
ଜେ.ଏନ୍.ଇ ଓଡ଼ିଆ ଖବର ପ୍ରସାରଣ ପରେ ଲାଗିଲା ଟ୍ରାନ୍ସଫର ମେସିନ୍।
ସେହିପରି ବାରଙ୍ଗ ବ୍ଲକରେ ପାନୀୟ ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ନେଇ ଖବର ପ୍ରସାରଣ କରିଥିଲା ଜେ.ଏନ୍.ଇ ଓଡ଼ିଆ। ଆଉ ଖବର ପ୍ରସାରଣ କରିବାର ଗୋଟିଏ ଦିନ ପରେ ଘଟଣାସ୍ଥଳରୁ ଫଳକ ଗାୟବ ହୋଇଯାଇଥିଲା। ତରବରିଆ ଭାବେ କିଭଳି କାମ ଚାଲିଥିଲା, ସେ ନେଇ ପ୍ରଶ୍ନ ଉଠାଇଥିଲା। ସେହିପରି ଆମେ ଉଠାଇଛୁ, ବାଙ୍କିର ବିଧାୟକ କିଏ, ପ୍ରଭା ତ୍ରିପାଠୀ ନା ଦେବୀରଞ୍ଜନ ତ୍ରିପାଠୀ, ଯାହାକୁ ନେଇ ବେଶ ଚର୍ଚ୍ଚାରେ ଥିଲା ଜେ.ଏନ୍.ଇ ଓଡ଼ିଆ।
କଟକ ସହରର ଟିକିନିଖି ଖବରକୁ ନେଇ ମୁଁ ଆସୁଛି ଅନନ୍ତ।
ବାରଙ୍ଗ ବ୍ଲକ ଅଧ୍ୟକ୍ଷ ସରକାରୀ ବାସଭବନ ମାଡ଼ି ବସିବା ଖବରର ମଧ୍ୟ ପ୍ରସାରଣ କରିଛି। ନନ୍ଦନକାନନରେ ଦଳ ସଫେଇ ନାଁରେ ଟଙ୍କା ସଫେଇ କରିଥିବାର ଖବର ମଧ୍ୟ ଲୋକଙ୍କୁ ଦେଖାଇଛି। ଅଫିସରେ ବିଡିଓଙ୍କ ଟଙ୍କା ନେବା ଘଟଣା ଉପରୁ ମଧ୍ୟ ପରଦା ହଟାଇଛି ଜେ.ଏନ୍.ଇ ଓଡ଼ିଆ।
ଶ୍ରମିକମାନଙ୍କ ସ୍ଥାନରେ ନିୟୋଜିତ ହେଇଛି ମେସିନ୍।
ଗଞ୍ଜାମ ପୋଲସରା ବ୍ଲକରେ ପ୍ରଧାନ ଶିକ୍ଷକ ପିଲାଙ୍କୁ ଗଛ ଚଢ଼ାଇବାର ଖବର ପ୍ରସାରଣ କରି ବେଶ ଚର୍ଚ୍ଚାରେ ଥିଲା ଜେ.ଏନ୍.ଇ ଓଡ଼ିଆ। ସରକାରୀ ବିଦ୍ୟାଳୟର ବାସ୍ତବ ଚିତ୍ରକୁ ଲୋକଙ୍କ ସମ୍ମୁଖକୁ ଆଣିଥିଲା। ଚେତିଥିଲେ ସରକାର ଆଉ ନିଲମ୍ବନ କରିଥିଲେ ପ୍ରଧାନ ଶିକ୍ଷକଙ୍କୁ।
ଶ୍ରୀମନ୍ଦିର ଲିଙ୍ଗରାଜ ପରେ ଝଲସିବ କୋଣାର୍କ।
ଦିନ ଦ୍ୱିପ୍ରହରରେ ଗଞ୍ଜାମ ପୋଲସରାରେ ଫୁଟୁଛି ବୋମା।
ପ୍ରକୃତିର ଗନ୍ତାଘର କେନ୍ଦୁଝର।
ବନ୍ଦର ନଗରୀ ପାରାଦୀପରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି।
ସତ୍ୟର ଉନ୍ମୋଚନ କରୁଥିବାରୁ ଜେ.ଏନ୍.ଇ ଓଡ଼ିଆକୁ ପ୍ରତିରୋଧ କରୁଛନ୍ତି ଅନେକ ଲୋକେ। ହେଲେ ଜେ.ଏନ୍.ଇ ଓଡ଼ିଆ କାହା ଚାପରେ ପଡ଼ି ଦାୟିତ୍ୱରୁ ଓହରି ଯାଇନି। ଲକ୍ଷ୍ୟ ପଥରୁ କେବେ ବି ବିଚ୍ୟୁତ ହୋଇନି। କେବେ ବି ଲୋଭ କି ଧମକରେ ପଡ଼ି ଖବରକୁ ଅନ୍ୟ ରୂପ ଦେଇନାହିଁ। ଯାହା ଦେଖେ ତାହା ଦେଖାଏର କଥା କହୁଥିବା ଜେ.ଏନ୍.ଇ ଓଡ଼ିଆ ନିଜ ଟ୍ୟାଗଲାଇନକୁ ବଜାୟ ରଖିଛି। କଳା ସଂସ୍କୃତିକୁ ପ୍ରଚାର ପ୍ରସାର ମଧ୍ୟ କରିଛି। ତେବେ ଆଜିର ଦିନରେ ଜେ.ଏନ୍.ଇ ଓଡ଼ିଆ ଜନତା ନ୍ୟୁଜ୍ ଏକ୍ସପ୍ରେସ୍ ଭାବେ ଜନ୍ମ ନେଇଥିଲା। ଆଜି ଏକ ବର୍ଷରେ ପଦାର୍ପଣ କରିଛି ଜେ.ଏନ୍.ଇ ଓଡ଼ିଆ। ଜନତାଙ୍କ ହିତରେ ଖବର ପ୍ରସାରଣ କରୁଥିବାରୁ ଖୁବ୍ କମ୍ ଦିନ ମଧ୍ୟରେ ଲୋକଙ୍କର ନିକଟତର ହୋଇପାରିଛି, ସୁଖ ଦୁଃଖର ସାଥୀ ହୋଇପାରିଛି। ଆଗକୁ ମଧ୍ୟ ଏଭଳି ଆଗେଇ ଚାଲିବ ଜେ.ଏନ୍.ଇ ଓଡ଼ିଆ। କାହା ଧମକରେ ଅଟକି ଯିବନି କି କାହା ଚାପରେ ଲକ୍ଷ୍ୟଭ୍ରଷ୍ଟ ହେବ ନାହିଁ। ଦୁର୍ନୀତିଖୋର ଅଫିସରଙ୍କୁ ଅସଲ ମୁଖା ଖୋଲିବାରେ କେବେ ବି ପଛଘୁଞ୍ଚା ଦେବ ନାହିଁ।
ଅସହାୟ ଅବହେଳିତଙ୍କ ଉପରେ ହେଉଥିବା ଅତ୍ୟାଚାରକୁ କେବେ ବି ବରଦାସ୍ତ କରିବ ନାହିଁ। ଜନତାଙ୍କ ସମର୍ଥନ ଆଉ ଭଲ ପାଇବା ଜେ.ଏନ୍.ଇ ଓଡ଼ିଆ ସାମ୍ବାଦିକ କର୍ମକର୍ତ୍ତାଙ୍କୁ ଦିଏ ଅସୀମ ଶକ୍ତି, ଯାହାକୁ ଢାଲ କରି ଆଗକୁ ଆଗକୁ ମାଡ଼ି ଚାଲିବ ଜେ.ଏନ୍.ଇ ଓଡ଼ିଆ।